ଆମର ଦାବି ପୂରଣ ହଉ, ଆମର ଦାବି ପୂରଣ ହଉ। ଏନ୍ଏସି ଆମର ଦାବି। ଶକ୍ତିମନ୍ତ୍ରୀ ମୁର୍ଦାବାଦ, ନବୀନ ପଟ୍ଟନାୟକ ମୁର୍ଦାବାଦ, ପାଣ୍ଡିଆନ ମୁର୍ଦାବାଦ, ନବୀନ ପଟ୍ଟନାୟକ ମୁର୍ଦାବାଦ, ପାଣ୍ଡିଆନ ମୁର୍ଦାବାଦ।
ରାଜକନିକା ବ୍ଲକ ଏନ୍ଏସି ଦାବୀ କରି ଭାରତୀୟ ଜନତା ପାଟି ଯୁବ ମୋର୍ଚ୍ଚା ତରଫରୁ ବିକ୍ଷୋଭ ଓ ମୁଖ୍ୟମନ୍ତ୍ରୀ, ଶକ୍ତି, ଶିଳ୍ପ ଓ ଲଘୁ ଉଦ୍ୟୋଗ ବିଭାଗର ମନ୍ତ୍ରୀଙ୍କ କୁଶ ପୁତ୍ତଳିକା ଦାହ। ନିକଟରେ ରାଜ୍ୟ ସରକାର ନୂତନ ଏନ୍ଏସି ଘୋଷଣା କରିଛନ୍ତି, କିନ୍ତୁ ଆଳି ଓ ରାଜକନିକା ଏଥିରୁ ବାଦ୍ ପଡ଼ିଛି। ଏହାକୁ ପ୍ରତିବାଦ କରି ଭାରତୀୟ ଜନତା ପାଟି ଯୁବ ମୋର୍ଚ୍ଚା ତରଫରୁ ବିକ୍ଷୋଭ ପ୍ରଦର୍ଶନ କରିବା ସହ ମୁଖ୍ୟମନ୍ତ୍ରୀ ଓ ଶିଳ୍ପ, ଶକ୍ତି ଓ ଲଘୁ ଉଦ୍ୟୋଗ ବିଭାଗ ମନ୍ତ୍ରୀ ପ୍ରତାପ କେଶରୀ ଦେବଙ୍କ କୁଶ ପୁତ୍ତଳିକା କଲେଜ ଛକଠାରେ ଦାହ କରିଛନ୍ତି।
ମୁଁ ଶ୍ରେୟସ ଦାସ, ରାଜ୍ୟ ବିଜେପି ଯୁବ କାର୍ଯ୍ୟକାରିଣୀ ସଦସ୍ୟ। ଆଜି ଆମର ମୁଖ୍ୟତଃ ଗୋଟିଏ ଦାବି ରହିଛି। ଆମେ 2 ବର୍ଷ ହେବ ରାଜ୍ୟ ସରକାର ପାଖରେ ଡିମାଣ୍ଡ କରି ଆସିଛୁ ଯେ ରାଜକନିକା ବ୍ଲକକୁ ତୁରନ୍ତ ଏନ୍ଏସି ଡିକ୍ଲେୟାର କରାଯାଉ। କିନ୍ତୁ ବର୍ତ୍ତମାନ ସେ ଯେଉଁ 35ଟି ଡିକ୍ଲେୟାର କଲେ, ସେଥିମଧ୍ୟରୁ ଆଳି ନିର୍ବାଚନ ମଣ୍ଡଳୀରେ ଦୁଇଟି ବ୍ଲକରୁ କୌଣସି ଗୋଟିଏ ବ୍ଲକକୁ ଏନ୍ଏସି ଅନ୍ତର୍ଭୁକ୍ତ କରାଗଲା ନାହିଁ। ପ୍ରତାପ ଦେବଙ୍କ ଭଳି ଜଣେ ଶକ୍ତିମନ୍ତ୍ରୀ କ୍ୟାବିନେଟ୍ ପାହ୍ୟାରେ ଥାଇକି ସେ ନିଜ ଏରିଆରେ ନିଜ ଦୁଇଟି ବ୍ଲକରୁ ଗୋଟିଏ ବ୍ଲକକୁ ସେ ଏନ୍ଏସିରେ ଅନ୍ତର୍ଭୁକ୍ତ କରିପାରିଲେ ନାହିଁ। ତେଣୁ ବିଜେପି ଯୁବ ମୋର୍ଚ୍ଚା ଦାବି ରଖୁଛି, ସେ ତୁରନ୍ତ ତାଙ୍କ ପଦବୀରୁ ଇସ୍ତଫା ଦିଅନ୍ତୁ। ସାଧାରଣ ଲୋକ ହିସାବରେ ସେ ଏଠି କାମ କରନ୍ତୁ। ମନ୍ତ୍ରୀ ପଦରେ ବସିକି ଆମ ଆଳି କନିକାବାସୀଙ୍କ ପ୍ରତି ଏମିତି ହୀନ ଚକ୍ରାନ୍ତ କରିବା, ଆମେ ଏଟାକୁ କେବେ ସହ୍ୟ କରିବୁ ନାହିଁ। ତେଣୁ ତାଙ୍କର ଆଜି କୁଶପୁତ୍ତଳିକା ପୋଡ଼ାଯିବ। ଆଉ ଆମର ପ୍ରଥମ ଦାବି ରହୁଛି, ସେ ତୁରନ୍ତ ତାଙ୍କ ପଦରୁ ଇସ୍ତଫା ଦିଅନ୍ତୁ।
ମୋ ନାଁ ସନ୍ତୋଷ କର, ଜିଲ୍ଲା ଯୁବ ମୋର୍ଚ୍ଚା ଉପସଭାପତି, କେନ୍ଦ୍ରାପଡ଼ା। କିନ୍ତୁ ଆପଣ ନିଶ୍ଚିତ ଭାବରେ ଏବେ ଯେଉଁ ଅଳ୍ପ ଦିନ ହେଲା ଆମର ଡିକ୍ଲେୟାର ହେଇଛି, 35ଟି ଏନ୍ଏସି ଡିକ୍ଲେୟାର କଲେ ରାଜ୍ୟ ସରକାର, ସେ 35ଟି ଭିତରୁ କେନ୍ଦ୍ରାପଡ଼ାର ଗୋଟିଏ ବି ଏନ୍ଏସି ନାହିଁ। ତେଣୁ ଆମର ମୁଖ୍ୟ ଦାବି, କେନ୍ଦ୍ରାପଡ଼ାକୁ ବିଜୁ ବାବୁ ଗ୍ରହଣ କରିଥିଲେ, କହିଲେ ମୋର ଏଇଟା ମୋର ଜାଗା କି ମୁଁ ଏହାକୁ ଗୋଦ ନେଉଛି। ତାପରେ ନବୀନ ବାବୁ କହିଲେ କେନ୍ଦ୍ରାପଡ଼ା ମୋର। ତାପରେ ଆମର ଏଠି ଯେଉଁ ଅପାରଗ ଆମର ଏମ୍ପି ରହିଲେ ଅନୁଭବ ଭାଇ, ସେ ତାଙ୍କର ଦର୍ଶନ ନାହିଁ ଏଠି। ଜିତିଲା ପରେ ସେ କେବେ ବି ତାଙ୍କର ଦର୍ଶନ ନାହିଁ। ଆମ କ୍ଷେତ୍ରର ଯେଉଁ ଶକ୍ତିମନ୍ତ୍ରୀ ରହିଲେ, ସେ ଆଳିରୁ ନିଜ ରହି ନିଜ ପରିବାର କଥା, ନିଜ ଘର କଥା ସେ ଚିନ୍ତା କରୁନାହାନ୍ତି। ଆଳିରୁ ଆଳି କେତେ ଦିନ ହେଇଗଲା ସବ୍ ଡିଭିଜନ ପାଇଁ ଗୋଟେ ଚାଲିଛି ଦାବି। ଆଳି ଏନ୍ଏସି ପାଇଁ ଆମର ବହୁତ ଦିନରୁ ଦାବି ରହିଛି। ରାଜକନିକା ଆଳି ଉଭୟ ଆମର ପ୍ରାୟତଃ 40 ବର୍ଷ ଉର୍ଦ୍ଧ୍ୱ ହେଲାଣି ଅର୍ବାନ କ୍ଷେତ୍ରରେ ପରିଣତ ହେଇଛି, ଅର୍ବାନ କ୍ଷେତ୍ରରେ ମାନ୍ୟତା ପାଇଛି। ଆଳି ବହୁତ ଦିନ ହେଲା ଆମର ଏନ୍ଏସି ଟ୍ୟାକ୍ସ ମଧ୍ୟ ଦେଉଛି। ତା ସତ୍ତ୍ୱେ ମଧ୍ୟ ଆଳିକି ଆଜି ଏନ୍ଏସି କିମ୍ବା ଆଳିକିର କୌଣସି ବିଧାନସଭା ମଣ୍ଡଳ ଯେଉଁ ଆଳି ରାଜକନିକା ଦୁଇଟି ଯେଉଁ ଆମର ଦାବି ରହିଛି, କାହାରିକି ବି ଏନ୍ଏସି ଟିକେ କରିପାରିଲେ ନାହିଁ। ତେଣୁ ଏଇଟା ଗୋଟେ ଆମେ ତାକୁ ଆମ ଭିତରେ ନିଶ୍ଚିତ ଭାବରେ ଗୋଟେ ଭାବନା ଆସିବା ଦରକାର। ଆମ ଅଞ୍ଚଳ, ଆପଣମାନେ ମନ୍ତ୍ରୀ ଅଛନ୍ତି, ଆପଣମାନେ ଆମ ଅଞ୍ଚଳକୁ ଯଦି ଠିକ୍ ଭାବରେ ନେଇକି ପ୍ରେଜେଣ୍ଟ କରିପାରୁନାହାନ୍ତି, କେଉଁଠି ନା କେଉଁଠି ଆପଣଙ୍କର ଭୁଲ। ତେଣୁ
ମୁଁ ବରାଳ ଚରଣ ପଣ୍ଡା, ଭାରତୀୟ ଜନତା ପାଟି କେନ୍ଦ୍ରାପଡ଼ା ଜିଲ୍ଲା ଯୁବ ମୋର୍ଚ୍ଚା। ଆନ୍ଦୋଳନ ଆଜ୍ଞା ଦେଖନ୍ତୁ, ଆମ ନିର୍ବାଚନ ମଣ୍ଡଳୀ ସବୁବେଳେ ଅବହେଳିତ। ଆଳି ନିର୍ବାଚନ ମଣ୍ଡଳୀ, ଆଳି ନିର୍ବାଚନ ମଣ୍ଡଳୀରେ ଦୁଇଟି ବ୍ଲକ ସବୁ ପ୍ରତି କ୍ଷେତ୍ରରେ ଅବହେଳିତ। ଆମର ମନ୍ତ୍ରୀ ଏଠାରେ ଅଛନ୍ତି ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, ଶକ୍ତି ମନ୍ତ୍ରୀ, ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ ଏଇଟା। ସେ ନିଜ ନିର୍ବାଚନ ମଣ୍ଡଳୀରେ ଆପଣ ଦେଖୁଥିବେ, ଇଲେକ୍ସନ୍ ଆଗକୁ ସାଧାରଣ ନିର୍ବାଚନ ଆସୁଛି। ଇଲେକ୍ସନ୍ ସମୟରେ ଦୁଇ ଦୁଇଟି ବ୍ଲକ ଆମର ଆଳି ନିର୍ବାଚନ ମଣ୍ଡଳୀରେ କୌଣସି ଗୋଟାଏ ବ୍ଲକରେ ଏନ୍ଏସି ଆମେ ପାଇପାରିଲୁ ନାହିଁ। ସେଥିପାଇଁ ଆଜି ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ଭାଇମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଆଜି ପ୍ରତିବାଦ ସଭା କରୁଛନ୍ତି। ଯଦି ମନ୍ତ୍ରୀ ଥିବା ସତ୍ତ୍ୱେ ଆମର ଦୁଇ ଦୁଇଟି ବ୍ଲକରେ କୌଣସି ଜାଗାରେ ଏନ୍ଏସି ମିଳିପାରୁନାହିଁ କୌଣସି ଜାଗାରେ, ତାହେଲେ ଆପଣ ଚିନ୍ତା କରନ୍ତୁ ସାଧାରଣ ଲୋକଙ୍କ ଅବସ୍ଥା କ'ଣ ଥିବ, କେଉଁ ଅବସ୍ଥାରେ ଲୋକମାନେ ଥିବେ। ଏ ସରକାର କେବଳ ଭ୍ରଷ୍ଟାଚାର ଜାଣିଛି, ଏ ସରକାର କେବଳ ଲୁଟି ଖାଉଛି। ଆପଣ ଚିନ୍ତା କରନ୍ତୁ, ନରେନ୍ଦ୍ର ମୋଦି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଚାଉଳ ମାଗଣାରେ ଦେଉଛନ୍ତି, କିନ୍ତୁ ଏମାନେ ସାଧାରଣ ବ୍ୟାଗଟିଏ ଦେଇ 1300 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଯାହାଫଳରେ କି ଆଜି ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ଏଠାରେ ଅନଶନ କରି ଦାବି ଜଣାଉଛି ଆଜି ଏ ରାଜ୍ୟ ସରକାରକୁ, ହେ ଭ୍ରଷ୍ଟାଚାର ସରକାର, ତମେ ଆମ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାଙ୍କ କଥା ଶୁଣିନିଅ। ଆଗାମୀ ଦିନରେ ଯଦି ଆଳି ବ୍ଲକରେ ଏନ୍ଏସି କିମ୍ବା କନିକା ବ୍ଲକରେ ଏନ୍ଏସି ନ ହୁଏ, ତାର ଘୋର ବିରୋଧ ଭାରତୀୟ ଜନତା ପାର୍ଟି କରିବ। କେନ୍ଦ୍ରାପଡ଼ା ଜିଲ୍ଲାରେ କେବଳ ଆଳିରେ ନୁହଁ, କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଘେରାଉ ଚାଲିବ। ଆ ପରବର୍ତ୍ତୀ ଅବସ୍ଥା ଆପଣ ଦେଖୁଥିବେ, ସବୁ ଭାଇମାନେ ଆମର ଏଠାରେ ଅଛନ୍ତି, ଉପସ୍ଥିତ ଅଛନ୍ତି। ଭାରତୀୟ ଜନତା ପାର୍ଟି ଯେଉଁ ଯୁବବର୍ଗମାନେ ଅଛନ୍ତି, ସେମାନେ ଚାହୁଁଛନ୍ତି ଆମ ନିର୍ବାଚନ ମଣ୍ଡଳୀର ଉନ୍ନତି, କିନ୍ତୁ ଏ ଯେଉଁ ସରକାର ରହିଛି କେତେବେଳେ ବି ଉନ୍ନତି ପଛରେ ନାହିଁ, ସବୁବେଳେ ଦୁର୍ନୀତି ପଛରେ ରହିଛି। ଏତିକି କହୁଛି। ଦେଖନ୍ତୁ ଆପଣମାନେ, ଆମ ଭାଇମାନେ ସମସ୍ତେ ରାସ୍ତାରେ ଅପେକ୍ଷାରେ ଅଛନ୍ତି।
ରାଜ୍ୟ ସରକାର ଆଳି କନିକାବାସୀଙ୍କୁ ପ୍ରତାରିତ କରିଛନ୍ତି।
ଅଭିଯୋଗ କରିଛନ୍ତି ରାଜକନିକା ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ସଭାପତି ଶ୍ରୀଏସ୍ ଦାସଙ୍କ ନେତୃତ୍ୱରେ ବହୁ ସଂଖ୍ୟାରେ ଯୁବ ମୋର୍ଚ୍ଚା କର୍ମୀ ଅଶୋକ ବଜାରଠାରୁ ବିକ୍ଷୋଭ ଶୋଭାଯାତ୍ରା ଆରମ୍ଭ କରି କଲେଜ ଛକରେ ଶେଷ କରିଥିଲେ। ତୁରନ୍ତ ଆଳି ଓ ରାଜକନିକା ବ୍ଲକକୁ ଏନ୍ଏସି ଘୋଷଣା କରିବାକୁ ଦାବି ରଖିଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।